କିଏ ବାହାରେ? ଏ କିଏ ବାହାରେ?
ନାଇଁ, କୁମ୍ଭାର ଲୋକ ଅଛୁ।
କୁମ୍ଭାର ଲୋକ, ସରା କଳସୀ ଦରକାର ଆମ କାର୍ଯ୍ୟ। ନାଇଁ ନାଇଁ ନାଇଁ, ସେମିତି ହବନି। ନାଇଁ ନାଇଁ, କାର୍ଯ୍ୟ ହେଲା ନାହିଁ। ଆସ ଆସ, ଏଠି କୁମ୍ଭାର ଲୋକ ଆସିଲେ।
କୁମ୍ଭାର ଲୋକ ଆସିଲେ।
କୁମ୍ଭାର, କୁମ୍ଭାର।
କୁମ୍ଭାର।
ହଁ, ବୋଲଛନ୍ତି।
ହଁ।
ଆମର ଘରେ ଅଛନ୍ତି, ନେଇଯିବ।
ଘରେ ଥିବା ଜିନିଷ ଆମ ଅନୁଷ୍ଠାନରେ ଲାଗୁନି। ନାଇଁ ନାଇଁ, ପୁରୁଣା ଜିନିଷ ଆମେ ଲଗାଉନୁ।
ଆଉ ତନ୍ତ ବସା?
ତନ୍ତ ଶାଳ, ଶାଳ, ଶାଳ ବସେଇକିରି ତିଆରି କରିବା।
ହଁ ହଁ।
ତିଆରି କରିବା।
କାଠ ଦରକାର।
ହଁ।
କାଠ।
କାଠ ଅଛି ଆମର।
କି କାଠ?
ସରିକି।
ହବନି, ପୋକ ଲାଗିଯିବ।
ପିଆ ଶାଳ?
ଭାଙ୍ଗିଯିବ।
ପିଆ ଶାଳ ଭାଙ୍ଗିଯିବ?
ହଁ।
ନହେଲେ ଶିଶୁଆ?
କଳା ହେଇଯିବ।
ଶିଶୁଆରେ?
ହଁ।
ହେଲେ ଆଉ କି କାଠ হবে?
ମୁନିକା।
ମୁନିକା?
ହଁ।
ସରିକିରି ମୁନିକା ଆଣ୍ଟ?
ହଁ।
ତମ ଶାଳରେ ପକେଇଛ?
ଆମ ଶାଳରେ ପଡୁନି।
ତମ ଶାଳରେ ପଡିନି, ଆମକୁ କି?
ଶାଳରେ ପଡୁଛି ଏ।
ତମ ଶାଳରେ ପଡିଛି?
ହଁ।
ହଁ ହଁ, ହଉ। ହେଲେ ଆଉ କଣ ନବା?
କଦଳୀ ମଞ୍ଜ।
କଦଳୀ ମଞ୍ଜ?
ହଁ।
ହଁ।
କାଠ ପୁଣି।
ସରିକି ପିଆ ଶାଳ ଶିଶୁଆରେ ହବନି, କଦଳୀ ମୁନିକାରେ ହବ କିଏ?
ସେଇଆ ଯିଏ କାମ କରୁନି ସେଇଆ ମୂର୍ଖ ଜାଗା ହେ।
ସରିକି ପିଆ ଶାଳରେ ଯିଏ କରିଛି?
ହଁ।
ଏ ମୁନିକା ଅମୃତଭଣ୍ଡାରେ ଯିଏ କରିଛି?
ମୁନିକା କଦଳୀ ମଞ୍ଜରେ ଯିଏ କରୁଛି, ତା ଭଲ।
ହଁ। ଭଲ?
ହଁ।
ହେଲେ ଗୋଟେ କାମ କର।
ହଁ।
ସରା 13ଟା।
ହଁ ଯେ, ଆଉ ଗୋଟେ କାଠୁରି, ଭଲ କାଠୁରି ଦବ।
ଆଉ କି କାଠ?
ଏ ଅମୃତଭଣ୍ଡା ତୁମ୍ବ ବନେଇବା ପାଇଁ।
ଅମୃତଭଣ୍ଡାରେ?
ହଁ।
ଅମୃତଭଣ୍ଡା ବାମନ କାଠ ହଉଛି ନା?
ସେଇଟା ହବନି।
ତୁମ୍ବ ବାମନ କାଠରେ ତିଆରି ହଉଛି।
ଅମୃତଭଣ୍ଡା କାଠରେ ହଉଛି।
ଅମୃତଭଣ୍ଡାରେ?
ହଁ।
ଭିଡ଼ ରହିବ?
ହଁ।
ତମ ଶାଳରେ ପକେଇଛ?
ଆମ ଶାଳରେ ପଡିଛି।
ହଁ, ହଉ। ହେଲେ ଗୋଟେ କାମ କର, ପକେଇକିରି ସରା 13ଟା, ରୁଖା 13ଟା, ଆଉ ହାଣ୍ଡି 13ଟା।
ହଁ। ହେଲେ ଆଉ ମାଟି?
ମାଟି ଅଛି, ଆଣିବା। ଗଦା ହେଇଛି।
ଗଦା ହେଇଛି, ହେଲେ ସମସ୍ତେ ଜାଣିଛ ଆମର ତଳେ ହେଲେ ମାଟି ଅଛି ନା।
ହେଲେ ଆଉ କିସ କହୁଛ ତମେ?
ଭଲ ମାଟି କୋଉଠି ଦେଖିବା?
ଭଲ ମାଟି, ବାଲିଆ ମାଟି, ଫାଇନ ମାଟି ଆଜ୍ଞା ଆଣ।
ଏଇ ଜାଗା ହବନି।
ଆଉ କଣ ହବ?
ଏହା ଫାଟିଯିବ।
ଆଉ କି ମାଟି ହବ?
ଦେଖିଛ ନା, ବଡ ବଡ ଗାଡିରେ ଆଉଛି।
ବଡ ବଡ ଗାଡିରେ?
ହଁ।
ଏ ଯୋଉ ହାଇୱେ ଜାଗାରେ?
ହଁ ହଁ।
ସେ ଜାଗାରେ ଆଉଛି ମେଟଲ, ଚିପ୍ସି, ଆଉ ସେ ଯୋଉ ମୁର୍ମୁ।
ହଁ। ହଁ। ମୁରୁମୁ ଆଣିବ।
ମୁରୁମୁରେ ହବ କି ସରା ହଉଛି?
କୁଞ୍ଚ କୁଞ୍ଚ ହେଇକିରି ବାହାରିବ।
ମୁରୁମୁରେ?
ହଁ।
ତମେ ତିଆରି କରୁଛ?
ଆମର ସେଟା ଆଗା ହଉଛି।
ମୁରୁମୁରେ ଆଗା ତିଆରି କରୁଛି?
ହଁ।
ହଉ, ତାହେଲେ ଯଦି ଭଲ ରହୁଛି ତାହେଲେ ତିଆରି କରିଦିଅ।
ହଉ।
ଭଲ ଜିନିଷ ବାହାରିଛି, ଆସ ଆସ।
ହଁ।
ହଁ ହଁ।
ମେଟେରିଆଲ ସାମଗ୍ରୀ ଏମିତି ଜିନିଷ ବାହାରୁଛି କି?
ହଁ।
ମୁଁ ମଧ୍ୟ ଆଜି ତମର ଏଇଠି ନୂଆ ଦେଖିଲି। ବୋଲେ ଏ ମେଟେରିଆଲ ମୁଁ ତିଆରି କରିବାର କେବେ ଜାଣିନି ତ।
ତମେ ଜାଣିନ?
ନାଇଁ ନାଇଁ।
ଭଲ ଜିନିଷ ବାହାରିଛି।
ହଁ, ଜିନିଷ ହେଲେ ଜିନିଷ ଭଳିଆ ହେଇଛି। ଏଟା କିନ୍ତୁ ଗାର ଗାର ହେଇଛି।
ଡିଜାଇନ।
ଡିଜାଇନ?
ହଁ।
ହଁ ହଁ, ହେଲେ ଆଣ୍ଟ ରହିବ?
ଆଣ୍ଟ ଦେଖୁନ।
ହଁ।
କଂସା ଭଳିଆ ବାଜୁଛି।
ହେଲେ କେତେଟା ନେଇକି କାଟିଛ?
13ଟା ଲେଖା।
ରୁଖ 13ଟା, ସର 13ଟା, ହାଣ୍ଡି 13ଟା କରିଦିଅ। ହଁ।
ଇଆଡ଼େ ଆସ।
ବାହାରି ଆସ, ବାହାରି ଆସ। ଶାଳ ଭିତରେ ରହି ଦେଖିବ ହେଲେ ଆମେ ଦେଖିବୁ କିଏ?
କାର୍ଯ୍ୟ ମାନେ?
ହଁ।
ହଁ, ଭଲ ଡିଜାଇନ କାଢିଛନ୍ତି।
ଏଇଟା କଣ ହାଣ୍ଡି?
ହଁ, ହାଣ୍ଡି।
ନା, ଏ କୁଞ୍ଚ କୁଞ୍ଚ ହେଇଥିବ ବୋଇଲେ ମେଟେଲର।
ହଁ, ସେ ମେଟାଲରେ।
ହଁ।
ମାତ୍ର ଆଜିର ହାଣ୍ଡିରେ ମନ ପାଉନି।
ନାଇଁ ନାଇଁ।
ନାଇଁ।
ସଫା କଲେ ହବ।
ଏବେ ତ ତମେ ନୂଆରେ କାଟ, ଏତିକି ସଫା ଦଉଛ, ଆଉ ପୁଣି ହେଲା କେତେ ସଫା?
ପୋଡ଼ି ଦବ ହେଲେ ରଙ୍ଗ ଦୁଇ ଆଉ ଟିକେ।
ହଁ।
ପୋଡ଼ିଦେଲେ?
ହଁ।
ପୋଡ଼ିଦେଲେ ରଙ୍ଗ ଦୁଇବ। ଆଜି ଟିକେ ମନ ଖାଇଲା ଆଜ୍ଞା ବା।
ହଁ।
ଏ ଜିନିଷ ଆଜି ଟିକେ ମନ ଖାଇ। ହଁ, ମନ ପାଉନି ଜିନିଷ।
କୁଞ୍ଚ କୁଞ୍ଚ ହେଇଛି ଦେଖିଲ ନା?
ହେଇଛି।
ହଁ।
ଜିନିଷଟା ମନ ପାଉନି, ଛୋଟ ହେଇଗଲା।
ଓ, ଛୋଟ ହେଇଗଲା କି?
ହଁ।
କଳସ ଜାଗା ଆଉ।
ହଁ, ହଉ। ଶାଳ ଉଠେଇ ଦିଅ, ଶାଳ ଉଠେଇ ଦିଅ।